ଜୟ ଜଗନ୍ନାଥ। ଆଜି ପଖାଳ ଦିବସରେ ଦେଖନ୍ତୁ, ଆମର ପୁରା ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଏପଟେ ତ ବର୍ଷା ଝିପ୍ ଝିପ୍ ପକାଉଛି, ଆଉ ଏପଟରେ ଆମର ଖାଇବା ରେଡ଼ି ହେଲାଣି ପିଣ୍ଡାରେ। ଦେଖିବା କ'ଣ କ'ଣ ଭାଉଜ ରେଡ଼ି କରିଛନ୍ତି ପଖାଳ ଦିବସରେ। ଆମର ସବୁ ଖାଇବାକୁ ଦର୍ଶକ ଏଠି ବଜାଇଛନ୍ତି। ଦେଖନ୍ତୁ, ରୋହନ, ରାନୀ ଆଉ ଜାଗର, ମିଟୁ। ହଁ, ଆଉ ଦେଖିବା କ'ଣ କ'ଣ ଆଜି ପଖାଳ ଦିବସରେ ଖାଇବାକୁ ହେଇଛି। ପଖାଳ ବର୍ତ୍ତମାନ ରେଡ଼ି, ଭାଉଜ ଆଇଲେଣି। ଏ ପଖାଳ ଛୁଙ୍କ ହେଇଛି ପୁରା ଏକଦମ। ଆଜି ପୁରା ପଖାଳ ଛୁଙ୍କ କ'ଣ କ'ଣ ହେଇଛି ଦେଖିବା ଖାଇବା ପାଇଁ। ପଖାଳ ଇଏ ହେଲା ପଖାଳ ଛୁଙ୍କ, ଇଏ ରୋହନ ରାନୀଙ୍କ ପଖାଳ ଛୁଙ୍କ ହେଲା। ଇଏ ହେଲା କଦଳୀ ପତ୍ର।
ପତ୍ର ସବୁ ରଖିଦେବେ।
କେତେ ସବୁ ଆଇଟମ୍ ହେଇଛି ଆଜି ଦେଖନ୍ତୁ ପଖାଳ ଦିବସରେ। ବର୍ତ୍ତମାନ ଆସିଲା।
ସବୁ ଡାଲି ଦେବି ଏଠି?
ନା ନା, ରଖିବି।
ଏସବୁ ଆଇଟମ୍ ଆସିଲା ଏନାକେ। ସବୁ ଆଇଟମ୍ ହେଉଛି ମିକ୍ସଚର, ଆଳୁ ଚଟଣି, କାକୁଡ଼ି ସାଲାଡ଼, ଝୁଡ଼ଙ୍ଗ ଭଜା, ଶାଗ ଭଜା, ଇଏ ହେଉଛି ପୋଟଳ ଆଳୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା। ଦେଖନ୍ତୁ କେତେ ଆଇଟମ୍ ପଖାଳ ଦିବସରେ। ରୋହନ, ହାଇ କରିଦେଲ। ରୋହନ, ରାନୀ ହାଇ କରିଦେଲା। ପାମ୍ପଡ଼ ଲାଷ୍ଟରେ ଥିଲା। ବର୍ତ୍ତମାନ ଦହି ଆସିଲା।
ପକେଇଦେ, ମୁଁ ଗୋଳି ଦଉଛି।
ବର୍ତ୍ତମାନ ସର୍ଭ ହେଉଛି। କେତେ ଆଇଟମ୍ ଦେଖନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଖାଇବା। କେହି ଆଉ ଫୁର୍ସତ ନାହିଁ ପଖାଳ ଦିବସରେ, ସମସ୍ତଙ୍କ କତିରେ ପଖାଳ। ଆମର ରାନୀ, ରାନୀ ଇଆଡ଼େ ଦେଖିଦେଲ କେତେ ପ୍ରକାର ଆଇଟମ୍ ହେଇଛି। ଆଉ ଗୋଟେ ମିଟୁ, ଇଏ ମୋ ସାନମା, ସାଗର। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ବହୁତ ବଢିଆ ହେଇଛି।
ଆଇଟମ୍ କୋଉ ଆଇଟମ୍ଟା ଭଲ ହେଇଛି?
ସବୁଠାରୁ ପଖାଳଟା ବଢିଆ ଲାଗୁଛି।
ପଖାଳ, ଦହି ପଖାଳ ଭଲ ହେଇଛି। ରୋହନ, ରୋହନ କହିଲେ କ'ଣ କ'ଣ ଖାଇବା ଭଲ ହେଇଛି? ହଁ, ସବୁ କ'ଣ ହେଇଛି? ଭଲ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ଏତେ ସବୁ ଆଇଟମ୍ ବନା ହେଇଛି। ମିକ୍ସଚର, ଖଟା ଆଉ ପାମ୍ପଡ଼, ଦହି ବାଇଗଣ, ଏପଟେ ସାଲାଡ଼, ପାମ୍ପଡ଼, ଶାଗ, କେତେ ପ୍ରକାର ଦେଖନ୍ତୁ। ଏଠି ଏପଟେ ଦେଖ ରାନୀ ମାକୁ। ରାନୀ ମା, ଖାଇବା କେମିତି ହେଇଛି? ରାନୀର ବି ବହୁତ ରୋଷେଇ ବେଳେ ମାମାକୁ ସାହାଯ୍ୟ କରିଛନ୍ତି। ଆଉ ତମେ ରୋଷେଇ ମାମାଙ୍କୁ ସାହାଯ୍ୟ କରିଥିଲ? ଅଳିଆ କରୁଛ। ରୋହନ କୁଆଡ଼େ ଯାଇଥିଲ ରୋଷେଇ ବେଳେ? ଘରେ ନଥିଲୁ। ଖାଅ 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 ଖାଅ। ରାନୀଙ୍କର ଆମର ପଖାଳ ସରି ସରି ଆସିଲାଣି। ଆଉ ଭାତ ମୁଁ ସାଗରକୁ ଦିଆ ଭାତ।
ନା, ମୁଁ
ହୁଁ ହୁଁ ଆଉ ଆଇଟମ୍ ମାଷ୍ଟର ମାଇଣ୍ଡ ଇଏ। ତମେ କେତେବେଳେ ବସିବ ଖାଇବାକୁ? ଏଇଠି ବସିଥିଲେ। ପଖାଳ, ପଖାଳ ଦିବସରେ ପଖାଳ ଖାଇବନି କାଇଁ? ସବୁ ଏତେ ବନେଇଛନ୍ତି ଆଇଟମ୍। ପଖାଳ ଦିବସରେ ଭାଉଜଙ୍କୁ ସ୍ୱାଗତ ଏତେ ଆଇଟମ୍ ବନେଇଥିବାରୁ।
ସବୁ ଆଇଟମ୍ ବଢିଆ ହେଇଛି।
ସବୁ କ'ଣ କେମିତି ଆଇଟମ୍ ହେଇଛି? କେମିତି ଖାଇବା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦିବସରେ ପଖାଳ ଦିବସ ଆମର କେମିତି ରହିଲା କମେଣ୍ଟରେ ଜଣାଇବେ। ଆଉ ବହୁତ 2024 ଆମେ ପଖାଳ ଦିବସ ଏଠି ପାଳିଥିଲୁ। ପାଣି ମାମା ସେଇଠି ଅଛି।
ପତ୍ର ପୁରା ଖାଲି ନା କଣ? ମୁଁ ଏଥିରେ ସରେଇବି। ମୋ ଟାର୍ଗେଟ ହେଲା ମୁଁ ଏଥିରେ ଯୋଉ ଅଛି ସବୁ ଯାକ ସରେଇକି ଯିବି। ହେଲା ଆଉ।
ସବୁ ବର୍ତ୍ତମାନ ଖାଇଦେଇ ପଳେଇଲେ। ପଖାଳର ମଜା ଟିକେ ନଚ ତୋରାଣି ନ ପିଇଲେ ମଜାଟା ଆସିବନି। ତେଣୁକରି ଆମେ ଲାଷ୍ଟ ଆମର ଖାଇବାଟା ଆଉ ଲାଷ୍ଟ ଥାଉ ହେଇଗଲା। ଧନ୍ୟବାଦ।
ଲାଷ୍ଟ ପଖାଳ ଖାଇବା ଯେଉଁ ତୋରାଣୀ ଖାଇବା ମଜାଟା ଏବେ ଜଣା ପଡ଼ିବ। ଯେତିକି ଯେତିକି ରହିଲା ମିତ୍ର ମୋର କଣ୍ଟେଷ୍ଟ ଲାଗିବ ନା ଖାଇବାକୁ।
ମୁଁ ତ ସରିଗଲାଣି। ପାପଡ଼, ବାଇଗଣ ଭଜା, ଭେଣ୍ଡି, ଶାଗ ଡଙ୍କ।
ଚାଲିଛୁ, ସବୁ ସାରିବୁ, ତୋରାଣୀ ପିଇବୁ, ତାପରେ।
ବାଇଗଣଟା ମୁଁ ବସେଇଦେବି ନା।
ଧନ୍ୟବାଦ ଭାଉଜଙ୍କୁ, ଆଜି ପଖାଳ ଦିବସରେ ଏତେ ଜିନିଷ ସବୁ କରିଛନ୍ତି ସକାଳୁ। ଧନ୍ୟବାଦ, ମନ ଶାନ୍ତି ହେଇଗଲା ପଖାଳ ଖାଇ।
ବର୍ତ୍ତମାନ ତୋରାଣୀ ପିଆଯିବ ହେଲା, କିଏ ଦେଖିବନି ହେଲା। କେମିତି ଲାଗିଲା? ସୁପର।
ସବୁ ପଳେଇଲେଣି, ଏକୁଟିଆ ମୁଁ ବଇଛି। କାହିଁକିନା ଏସବୁ ଆଇଟମ୍ କରିବାକୁ କେତେ ସମୟ ଲାଗିଥିବ। ନ ଖାଇଲେ ଗୋଟେ ଛାଡ଼ିଗଲେ ମନ ବାଧିବନି? ନିଜେ ଖାଇବାକୁ କରିଛି, ସବୁ ଯାକ ଖାଇଦେବି, ଶୋଇବି। ତୋରାଣୀ ପିଇଦିଏ, ବହୁତ ଖାଇଦେଇଛି, ସରିଗଲା। ତୋରାଣୀଟା ଟିକେ ପିଉଛି। ପଖାଳ ଦିବସ ବହୁତ ବଢ଼ିଆ ହେଲା, କଥା କହିପାରୁନି। ଆଜି ପାଇଁ ଭ୍ଲଗ୍ ଏତିକି।
ଏଇଟା ବାବା।
କମେଣ୍ଟରେ ଲେଖି ଚାଲ ଦେଖିବା। ଭାଉଜ ଏପଟରେ ଆମକୁ ପଖାଳ ଦିବସ ଖାଇବାକୁ ଦେଇକି ଏଇଠି ଦେଖ ଦେଖ ଦେଖ, ସବୁ ତତଲା ଦିବସ ଖାଉଛନ୍ତି, ତତଲା ଭାତ ଖାଉଛନ୍ତି। ତାଙ୍କ ଦେହ ଭଲ ନାହିଁ। ବଢ଼ିଆ ଆଇଟମ୍ ସବୁ ହେଇଛି ଆଉ ନହେଲେ ତାଙ୍କର ଥଣ୍ଡା ଖାଇଲେନି, ପଖାଳ ଦିବସ ଖାଇଲେନି, ତତଲା ଦିବସ କରୁଛନ୍ତି। ଟିକେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହାଇ କରିଦେଲ।